କଣ ହେଇଛି ତୋର ବଡ଼ ନାତୁଣୀ ବୋହୂ? ଉଠ, ଏତେ ଛଟପଟ ହଉଛୁ କାହିଁକି?
ଜେଜେମା, କହୁଥିଲି ଯେ ଭୂତୁ ସ୍କୁଲକୁ ଗଲେ ତ ହାଲୁମକୁ ମୁଁ ଆଉ ସ୍କୁଲକୁ ପଠେଇ ପାରିବିନି। ହାଲୁମର ପାଠ ପଢା ହେଇପାରିବନି ଆଉ। ଏକଥା ମୁଁ ଭୂତୁକୁ କେମିତି କହିବି ଯେ ତୁ ଆଉ ସ୍କୁଲକୁ ଯିବୁନି? କେମିତି କହିବି ମୁଁ?
ବଡ଼ ନାତୁଣୀ ବୋହୂ, ମା ଆଗରେ ସବୁ ସନ୍ତାନ ସମାନ, କିନ୍ତୁ ଜଣେ ସନ୍ତାନ ପାଇଁ ଆଉ ଜଣେ ସନ୍ତାନର ସ୍କୁଲ ଯିବା କେମିତି ବନ୍ଦ କରିହବ? ତୋ ମନଟା ଯେ ଛଟପଟ ହଉଛି ସେ କଥା ମୁଁ ବୁଝୁଛି, କିନ୍ତୁ ଏମିତି କନ୍ଦାକଟା କଲେ ତ ସମସ୍ୟାର ସମାଧାନ ହବନି। କିନ୍ତୁ ବାସ୍ତବତାକୁ ତ ମାନିବାକୁ ହବ। ବାସ୍ତବତା ଏଇଆ, ହାଲୁମର ଭବିଷ୍ୟତ ଅଛି, କିନ୍ତୁ ଭୂତୁ ଆମର ପ୍ରାଣ, ଆମ ସମସ୍ତଙ୍କର ପ୍ରାଣ। କିନ୍ତୁ ଭୂତୁର କୌଣସି ଭବିଷ୍ୟତ ନାହିଁ, ତାର ପ୍ରାଣ ବି ନାହିଁ। ଏ କଥା କହିଲା ବେଳକୁ ଛାତି ଭିତରଟା ଫାଟି ଯାଉଛି, କିନ୍ତୁ ବାସ୍ତବତାକୁ ବିଚାର କରିବାକୁ ଗଲେ ଭୂତୁକୁ ଅଟକାଇବାକୁ ହବ। ସିଏ ସ୍କୁଲକୁ ଗଲେ ଚଳିବନି, ତାର ସ୍କୁଲକୁ ଯିବା ବନ୍ଦ କରିବାକୁ ହବ।
ଜେଜେମା, ଏଇ କଥାଟା ତମେ ଭୂତକୁ କହିବ କେମିତି? ଭୂତୁର ମନ ତ ଭାଙ୍ଗିଯିବ। ପ୍ରାଣ ସିନା ନାହିଁ, ଭୂତୁର ମନ ତ ଅଛି, ମନ ତ ଅଛି ତାର ଜେଜେମା।
ପଢ, ତମେ ପଢ, ବହିଗୁଡାରେ ଦାଗ ଦେଇ ଦେଇ ପଢ। ଏଇ ତ ଦାଗ ଦେଇକି ପଢୁଛ। ମୋ ମା କହୁଥିଲେ ଦାଗ ଦେଇକି ପଢିଲେ ଭଲରେ ପାଠ ବୁଝି ହୁଏ।
ତୁ ପାଠ ପଢି ନା କରିବୁ ଆଉ ମୋରି ସାମ୍ନାରେ ବର ଗାଡି ଚଢି ଶାଶୁଘର ଚାଲିଯିବୁ, ଏଇ ତ ମତଲବ। ରହ, ଛଡ଼ଉଛି ତୋର ଶାଶୁଘର ନିଶା। ମୁଁ ବି ଦେଖିବି କେମିତି ତୁ ପରୀକ୍ଷା ଦବୁ ଆଉ କେମିତି ତୁ କଲେଜ ଯିବୁ। ସନ୍ଧ୍ୟା ପରେ ତ ତୁ ଆଉ ପଢି ବି ପାରିବୁନି। ଦେଖ ମୁଁ ଏବେ କଣ କରୁଛି। ବାବୁ, ଏ ବାବୁ, ଆରେ ଏ ବାବୁ, ବାବୁ, କଣ ଯେ ଶୁଣୁଛୁ ସେ କାନରେ?
ଓ I Michael. ଏମିତି ଭାବେ ଚିଲଉଛୁ ଯେମିତି ଘରେ ଡକାୟତ ହେଇଯାଇଛି।
ଆରେ ଶୁଣୁ ଶୁଣୁ, ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ଇୟୋ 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 ହଉଛୁ ଦିନ ସାରା ଖାଲି ତୁ, ବିରକ୍ତ ଲାଗୁଛି। ଶୁଣ, ଗୋଟେ ବହୁତ ବଢିଆ କାମ ଅଛି ଜାଣିଛୁ, ବହୁତ ମଜା ହବ। ଆରେ ଚାଲ ନା, ଚାଲ ନା, ମୋ ସାଙ୍ଗରେ ଚାଲ ନା, ଚାଲ।
ଟାଣୁଛୁ କଣ ପାଇଁ? ପୁଣି ତୋ ମୁଣ୍ଡରେ କଣ ଚାଲିଛି କହିଲୁ? କୁଆଡେ ଯିବି?
ଆରେ ମିଟର ରୁମକୁ ଯିବାରେ, ମିଟର ରୁମକୁ। କିଛି ବୁଝିଲୁ? ଆଜି ଦିନଟା ବହୁତ ବଡ ମଜା ହବ, ଚାଲ ନା। ମହାରାଣୀର ପଢା ତ ଆଜି ପୁରା ବିଗିଡି ଯିବ। ଚାଲ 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 ଚାଲ।
ମାଇକେଲ।
ଇଂଲିଶର ନୋଟ୍ସଟା ଯେ କୋଉଠି ରଖିଥିଲି, ଏଇ ତ, ଏଇ ଜାଗାଟା ଆଦୌ ମନେ ରହୁନି।
ମନେ ରହିବ ବଡ ଦିଦି, ମନେ ରହିବ। ମୁଣ୍ଡ ଥଣ୍ଡା କରିକି ପଢ। ମୋ ମା ମତେ କୁହନ୍ତି, ଭୂତୁ ତୁ ମୁଣ୍ଡ ଥଣ୍ଡା କରିକି ପଢ, ତାହେଲେ ସବୁ ମନେ ରହିବ।
ଯା, କରେଣ୍ଟଟା ଯିବାର ଥିଲା ଏତିକି ବେଳକୁ। କଣ ଯେ କରିବି?
ଆରେ ବାବା, ମତେ ତ ଅନ୍ଧାରକୁ ବହୁତ ଡର ଲାଗେ। ଏମିତି ଲାଗେ କାଳେ କିଏ ମତେ ଖପାପକି ଧରି ପକେଇବ। କୁଆଡେ ଗଲ ବଡ ଦିଦି? ମତେ ବହୁତ ଡର ଲାଗୁଛି, ଆସ ନା।
ମହମବତୀଟା ଗୋଟେ ଥିଲା ତ ଛୋଟିଆଟେ ଏଠି, କୋଉଠି ଯେ ରଖିଥିଲି। କାଲି ପରୀକ୍ଷା, କେମିତି ଯେ ପଢିବି?
ଓହୋ, ସତରେ ତ କାଲି ତ ତମ ପରୀକ୍ଷା। ଯେମିତି ବି ହଉ ମତେ କରେଣ୍ଟ ଆଣିବାକୁ ପଡିବ। କିନ୍ତୁ ବାହାରକୁ ଗଲେ ଯଦି କିଏ ମତେ ଖପାପକି ଧରି ପକେଇବ? ହେ ଠାକୁର, ଯେମିତି ମତେ କେହି ଖପାପକି ନ ଧରୁ, ପ୍ଲିଜ ଠାକୁର, ପ୍ଲିଜ। କାଇଁ, କେହି ନାହ ତ? ସବୁ ଜାଗାରେ ତ ଆଲୁଅ ଜଳୁଛି, ଖାଲି ବଡ଼ ଦିଦିଙ୍କ ଘରେ ଆଲୁଅ ଜଳୁନି କାହିଁକି?
ବାପରେ ବାପ, କି ଭଲ ଖବର ଦେଲୁ ମତୁ।
ଏଇଟା ଗୋଲ ବଡ ମାଙ୍କ ସ୍ୱର ନା? ଗୋଲ ବଡ ମା ହସୁଛନ୍ତି କାହିଁକି? କେବେ ତ ହସନ୍ତିନି, ସବୁବେଳେ ତ ରାଗି ଯାଆନ୍ତି। ଯାଏ ଦେଖିକି ଆସେ।
Yeah. Ooh. Yeah. Michael.
ତାହେଲେ ମଉଳି ଘରର ଫ୍ୟୁଜଟା ତୁ ଖୋଲି ଦେଇ ଆସିଛୁ ନାଇଁ?
Yes, Mom. Thank you.
ବଢିଆ କରିଛୁ, ଖୁବ ବଢିଆ କରିଛୁ। ଏବେ ଦେଖିବି ସେ ମହାରାଣୀ କେମିତି ପାଠ ପଢିବ।
କଣ, ତମେ ବଡ ଦିଦିଙ୍କ ଘରର କରେଣ୍ଟଟା ବନ୍ଦ କରିଦେଇଛ? ବଡ ଦିଦି ପଢିବେ କେମିତି? ସେଇଥିପାଇଁ ତମେ ହସୁଛ?
କି ବୁଦ୍ଧିରେ ତମମାନଙ୍କର, କି ବୁଦ୍ଧି! କିନ୍ତୁ ମତେ କେବଳ ଗୋଟିଏ କଥା ଚିନ୍ତା ହଉଛି, ମଉଳି ରୁମରେ କୌଣସି ମହମବତୀ ଫହମବତୀ ନାହିଁ ତ?
You're Michael, Mom. ମୁଁ ତା ରୁମରୁ ସବୁ ମହମବତୀ ଫୋପାଡ଼ି ଦେଇଛି।
ଓ ବାବୁ,
ତମେ ତ ବହୁତ ଖରାପ କାମ କରୁଛ ବକରି ଦାଢି ଭାଇ। ବଡ ଦିଦି ତମର କେତେ ଭଲ ଚାହାନ୍ତି। ସେଦିନ ତମ ମୁଣ୍ଡକୁ ସେ କେତେ ଭଲରେ ଆଉଁସି ଦଉଥିଲେ, ମୁଣ୍ଡରେ ବରଫ ଘଷି ଦେଇଥିଲେ, ଆଉ ତମେ ଆଜି ବଡ ଦିଦିଙ୍କ ସହ ଏମିତି କାମ କରୁଛ।
ବାବୁ,
Mom.
କି ବୁଦ୍ଧି ମୋ ବାବୁର! ବାବୁ, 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 ତୁ ସେଇ ମହାରାଣୀ ରୁମର କୋଉ ଫ୍ୟୁଜଟା ସେଇଟା ତୁ କେମିତି ଜାଣିଲୁ?
Yo mom. ଆରେ ବାବା, ମିଟରରେ ତ ସବୁ କିଛି ଲେଖା ଥାଏ। ଚୁପ୍ କିରି ଗଲି ଆଉ ଫ୍ୟୁଜଟା କାଟି ଦେଇକି ଚାଲି ଆସିଲି।
ଓ ବାବୁ, କି ବୁଦ୍ଧି ତୋର ବାବୁ!
Yes, mom.
That's like my brother. ତୁ ବଢିଆ କାମ କରିଛୁ।
Yes.
ଏବେ ବୁଝିବ ମହାରାଣୀ। ପାଠ ପଢି ନା କରିବାକୁ ଚାହୁଁଥିଲା ନା, କିଛି ପଢି ପାରିବନି ଏବେ।
ତମେ ମାନେ ଏମିତି ହସୁଛ କାହିଁକି? ଆଉ ମଉଳି ଦିଦି ରୁମରେ ଲାଇଟ୍ ନାହିଁ କାହିଁକି?
ଏ ଶୁଣ ଶୁଣ, ମୋ ବାବୁ କଣ କରିଛି ଶୁଣ। କି ବୁଦ୍ଧିରେ ତମ ମାନଙ୍କର!
ତମକୁ ଦଉଛି, ରହିଥାଅ। ମୋ ବଡ ଦିଦି ପାଠ ପଢାରେ ଡିଷ୍ଟର୍ବ କରୁଛ।
ଆଶ୍ଚର୍ଯ୍ୟ ଲୋକମାନେ ଏମାନେ ସବୁ। ଦେଖୁଛନ୍ତି ଝିଅଟାର ଦେହ ଖରାପ, ତାପରେ ବି ଖଟଉଛନ୍ତି। ଏବେ କେମିତି ଅଛନ୍ତି ଟିକେ ଜାଣିପାରନ୍ତି ଯଦି ତାହେଲେ।
ଏ ଭୂତୁ, ଭୂତୁ, ଏ ଭୂତୁ, ଅଛୁ କି ତୁ ଆଖପାଖରେ କୋଉଠି? ମୋ ହାତରେ ଧରିଲୁ। ଏଇ ଭୂତୁ, ଏଇ ଝିଅଟା ବି ନା, ହଠାତ୍ ସେ କୁଆଡ଼େ କେତେବେଳେ ପଳେଇ ଯାଉଛି। ନିଜେ ଯାଇକି ଥରେ ଦେଖିବି। ନା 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 ନା, ସିଏ ଯେମିତି ମନା କରିଛନ୍ତି ନା, ଯିବାଟା ଠିକ୍ ହବନି। ଭୂତୁଟା ଯେ କ'ଣ କରୁଛି ମଝିରେ ମଝିରେ। ଏ ଭୂତୁ, ଭୂତୁ।
ମାଇକେଲ, ପାସ୍ କଲେ ତୁ ପଢାପଢି କରି ଦେଖ, ତୋର ଚୁଟି ଯାଉଛି ଝଡ଼ି ଝଡ଼ି। ଉ ଚୁପ୍ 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 ଚୁପ୍।
ବକରି ଦାଢି ଭାଇ, ତମେ ବଡ ଦିଦିଙ୍କ ଘରର କରେଣ୍ଟଟା ବନ୍ଦ କରିଦେଇଛ କାହିଁକି?
ପାସ୍ କଲେ ତୁ ପଢାପଢି କରି ଦେଖ, ତୋର ଚୁଟି ଯାଉଛି ଝଡ଼ି ଝଡ଼ି। ୟୋ।
ମୋ କଥା ଶୁଣୁନ ତ ତମେ ଗୀତ ଗାଇ ଚାଲିଛ। ରୁହ, ତମକୁ ଗୀତ ଗାଇବା ଶିଖଉଛି। ବକରି ଦାଢି ଭାଇ, ତମେ ଯୋଉଠିକି ଯାଇ ବଡ ଦିଦିଙ୍କ ଲାଇଟଟା ବନ୍ଦ କରିଛ, ସେଇଠିକି ଯାଇ ଲାଇଟଟା ଜଳେଇ ଦିଅ, ପ୍ଲିଜ ପ୍ଲିଜ ପ୍ଲିଜ।
ୟୋ। ଆରେ ମତେ କିଏ ଟାଣି ନଉଛି। ଆରେ mom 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 mom, କଣ ହଉଛି, କଣ ହଉଛି? ମମ୍ ମମ୍ ମମ୍, ନା ମୁଁ ଖୋଲିବିନି, ନା ମୁଁ ଖୋଲିବିନି, ନା ମୁଁ ଖୋଲିବିନି, ନା ନା। ଆରେ ଖୋଲିଗଲା, ଖୋଲିଗଲା, ଖୋଲିଗଲା। ନା ନା, ମୁଁ ଲଗେଇବିନି, ନା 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 ନା, ମମ୍ ମମ୍, ମୁଁ ଲଗେଇବିନି, ମମ୍, ନା ନା, ମମ୍ ମମ୍ ମମ୍।
ଯା ବାବା, କରେଣ୍ଟଟା ଏବେ ଫେରି ଆସିଛି। ନା, ଆଉ ଡେରି ନକରି ପଢ଼ି ବସିବାକୁ ହବ।
କଣ କେମିତି ମ୍ୟାଜିକ୍ ଦେଖେଇଲି ବକରି ଦାଢି ଭାଇ? ବଡ ଦିଦିଙ୍କ ଘରର ଆଲୁଅ ଜଳିଲା ତ?
କଣ କରିବି ମୁଁ? ମମ୍ ଛାଡ଼ିବେନି। ଚା ଗଲା, ମୋ ହାତରେ ତାର ଗୁଡ଼େଇଗଲା କେମିତି? ତେରି ମା ଯଦି ଆସି ଦେଖିବେ ମୁଁ ମଉଳିର ଘରେ ଆଲୁଅ ଜଳେଇ ଦେଇଛି, ତାହେଲେ ମୋର ଆଉ ରକ୍ଷା ନାହିଁ। ଆରେ ଛାଡ଼ ନା ମୋ ହାତରୁ।
ଏଇ ବକରି ଦାଢି ଭାଇ, ତମ ହାତରେ ତ ତାର ଗୁଡା ଗୁଡେଇ ଯାଇଛି, ତମେ ତାକୁ ଖୋଲିବ କେମିତି ଯେ? ବକରି ଦାଢି ଭାଇ, ତମେ ଏମିତି ଥରୁଛ କାହିଁକି? ତମକୁ ବି ଜ୍ୱର ହେଇଗଲା ନା କଣ?
ଏ ବାବୁ ଥରୁଛି କାହିଁକି? ଏ ବାବୁ, ମତେ ଡାକୁଛୁ କାହିଁକି?
ଇଏ କଣ, ତମେ ବି ଥରୁଛ? ଇଏ କେମିତିଆ ମ୍ୟାଜିକ୍? ସମସ୍ତେ ଥରୁଛନ୍ତି, କିଏ କରୁଛି ଏ ମ୍ୟାଜିକ୍?
ବିଜୁଳି ଦିଦି, ତମେ ସେଠି ଠିଆ ହେଇ କଣ କରୁଛ? ଏଇ ବାବୁ, ତୁ ଏମିତି ଥରୁଛୁ କାହିଁକି? ଆରେ ଧେତ୍, କଥାର ଉତ୍ତର ଦଉନୁ। ଅଦ୍ଭୁତ ତ ତମେ ମାନେ, ଶୁଣିପାରୁନ ନା କଣ? ଆରେ
ଇଏ କଣ ଚାଲିଛି ଆଜି ଏଇ ଘରେ? ମଝିଆ ଦିଦି, ତମେ ବି ଥରୁଛ? ମୁଁ ତ କିଛି ବି ମ୍ୟାଜିକ୍ କରିନି, ତାହେଲେ ତମେ ସମସ୍ତେ ଏମିତି ଥରୁଛ କାହିଁକି? ମୁଁ ତ କିଛି ବି ମ୍ୟାଜିକ୍ କରିନି, ତାହେଲେ ତମେ ସମସ୍ତେ ଏମିତି ଥରୁଛ କାହିଁକି?
ଇଏ ଥରୁଛନ୍ତି କାହିଁକି? ଏଇ ଦିଦି, କଣ ହେଇଛି ତୋର? ତମେ ଏମିତି ଥରୁଛ କାହିଁକି? ନା ବାବା, ମୁଁ ଯିବିନି। ମୁଁ ଯାଇ ଏବେ ମାକୁ କହିବି। ହଁ ହଁ।
ଉଫ୍, ଏବେ ସମସ୍ତେ ଆସିକି କହିବେ ଭୂତୁ ଏଇ ଥରିବା ମ୍ୟାଜିକଟା କରିଛି। ଉଫ୍, ତମେ ସମସ୍ତେ ଏବେ ଥରିବାଟା ବନ୍ଦ କର ନା, ତମ ଗୋଡ ହାତ କଣ କିଛି ହେଇଯାଉନି? ଏ ଡରକୁରା ଦାଦା, ଡରକୁରା ଦାଦା, ଡରକୁରା ଦାଦା, ଡରକୁରା ଦାଦା, କୋଉଠି ଅଛ ତମେ? ଏ ଡରକୁରା ଦାଦା,
କଣ ହେଇଛି? ହଁ, ଏଇ କଣ? ଇଏ କଣ ହଉଛି? ଆରେ ବାବୁ, ବାବୁ, କଣ ହେଇଛି ତମମାନଙ୍କର? ଏମିତି ଯୋଡି ହେଇକି ଠିଆ ହେଇଛ କଣ? କଣ ହେଇଛି? ଆରେ ହେ ପ୍ରଭୁ, ଆରେ କିଏ କୋଉଠି ଅଛ? ବଞ୍ଚାଅ, ବଞ୍ଚାଅ ଏମାନଙ୍କୁ, କିଏ କୋଉଠି ଅଛ?
କଣ ହେଇଛି
ନୂଆ ମାଙ୍କ ପାଟି ଭଳିଆ ଶୁଭୁଛି। ଚିତ୍କାର କାହିଁ କରୁଛନ୍ତି? କଣ ହେଇଛି?
କନକ?
ଆରେ କିଏ କୋଉଠି ଅଛ?
କଣ ହେଇଛି? କଣ ହେଇଛି କନକ?
ଏଇ ଆସ, ଦେଖ ନା ଏମାନଙ୍କୁ।
ଇଏ କଣ? ଏମାନଙ୍କୁ ତ ଇଲେକ୍ଟ୍ରିକ ସକ୍ ଲାଗିଛି।
କଣ କହୁଛ ତମେ?
ଏମାନେ ସମସ୍ତେ ମିଟର ପାଖରେ କଣ କରୁଥିଲେ?
ଇଲେକ୍ଟ୍ରିକ ସକ୍? ଆରେ କିଏ କୋଉଠି ଅଛ?
ଏତେ ପାଟିତୁଣ୍ଡ
ବଞ୍ଚାଅ ମୋ ବାବୁକୁ,
କଣ କରୁଥିଲେ ଏଠି?
କଣ ପାଇଁ କରୁଛନ୍ତି?
ବଞ୍ଚାଅ। ବାବୁ, ବାବୁ,
କଣ କରୁଛୁ? କଣ କରିବା ଏବେ?
ତଳେ ପାଟିତୁଣ୍ଡ କରି ଏମାନେ ଖାଲି ଶବ୍ଦ ପ୍ରଦୂଷଣ କରୁଛନ୍ତି। କଣ ଏମାନଙ୍କୁ କରାଯିବ?
ଏ ଡରକୁରା ଦାଦା, କୋଉଠି ଅଛ ତମେ? ଜଲ୍ଦି ଚାଲ ନା ଡରକୁରା ଦାଦା, ତଳେ ଥରିବା ମ୍ୟାଜିକ ହଉଛି, ଚାଲ ନା।
ଏଇ, ଆରେ କୁଆଡେ ନେଇଯାଉଛୁ ମତେ? ଆରେ ଆରେ କୁଆଡେ?
ବାବୁ, ବାବୁକୁ ଇଲେକ୍ଟ୍ରିକ ସକ୍ ଲାଗିଛି।
କଣ କରିବି? କଣ କରିବି?
ମୋ ଝିଅ ମାନଙ୍କୁ ଇଲେକ୍ଟ୍ରିକ ସକ୍ ଲାଗିଛି।
କଣ କରିବି ଏବେ?
କଣ ହେଇଛି? କଣ ହେଇଛି ନୂଆ ମା?
କଣ କରିବି? ଏଇ ଦେଖ, ଇଲେକ୍ଟ୍ରିକ ସକ୍ ଲାଗିଛି ସେମାନଙ୍କୁ। ଦେଖ ଦେଖ, କାହାକୁ ଫୋନ କରିବି ମୁଁ? କଣ କରିବି ମୁଁ? ବଞ୍ଚାଅ, କିଏ କୋଉଠି ଅଛ? ବଞ୍ଚାଅ, ଶୀଘ୍ର ଆସ, ଆସ ଶୀଘ୍ର।
ଇଏ କଣ ସର୍ବନାଶ!
ଆସ ନା ଡରକୁରା ଦାଦା, ଆସ ନା। ଦେଖ ସେମାନେ କେମିତି ଥରିବା ମ୍ୟାଜିକ କରୁଛନ୍ତି। ମୁଁ ତ କିଛି ବି ମ୍ୟାଜିକ କରିନି, ଏମାନେ ଥରୁଛନ୍ତି କାହିଁକି କୁହ ନା?
ଏ ବାବା, ଏମାନଙ୍କୁ ତ ଇଲେକ୍ଟ୍ରିକ ସକ୍ ଲାଗିଛି।
ଇଏ କଣ? ଏମାନଙ୍କୁ ତ ବଞ୍ଚେଇବାକୁ ହବ।
ନା ମା ମୌଳି, କୁଆଡେ ଯାଉଛୁ ତୁ?
ବାବା, ବାବା, କଣ କରିବି?
ନା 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 ମା, ତୁ ଯା ନା, ତୁ ସେମାନଙ୍କ ପାଖକୁ ଯା ନା, ସେମାନଙ୍କ ପାଖକୁ ଯା ନା, ତୁ ଯା ନା।
ଏମାନଙ୍କୁ ବଞ୍ଚେଇବି କେମିତି? ବାଉଁଶ କିମ୍ବା ବାଡି, ବାବା, ବାଉଁଶ କି ବାଡି ଯୋଗାଡ଼ କରିବାକୁ ହବ।
ବାଉଁଶ?
ବାଉଁଶ କି ବାଡି କୋଉଠୁ ପାଇବି? କୋଉଠୁ ପାଇବି କହିଲ? ଏମାନଙ୍କୁ ବଞ୍ଚେଇବାକୁ ହବ, ନହେଲେ ଏମାନେ ମରିଯିବେ। ବାଉଁଶ କି ବାଡି ମୁଁ କୋଉଠୁ ପାଇବି ବାବା? ବାବା,
ହଁ ମା,
କୋଉଠି ବି ପାଇଲିନି ବାବା।
ହଁ, ଆଚ୍ଛା ଆଚ୍ଛା, ରହ ରହ ମା, ମୁଁ ଦେଖୁଛି।
କେମିତି ବଞ୍ଚେଇବି ଏମାନଙ୍କୁ ବାବା, ମତେ କୁହ ନା ବାବା।
ହଁ, ବାଉଁଶ, ତମେ ଚାଲି ଆସ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଏଇ ନିଅନ୍ତୁ, ଧରନ୍ତୁ, ଏଇ ତ ବାଉଁଶ।
ବାଉଁଶ
ସକ୍ ଲାଗିଛି, ଆପଣ ତ ଖୋଜୁଥିଲେ, ଧରନ୍ତୁ।
କାହାକୁ ପାଇଲିନି, କାହାକୁ ପାଇଲିନି। ଏବେ କଣ ହବ? କଣ କରିବି ମୁଁ ଜାଣିପାରୁନି। କଣ ହଉଛି ଏସବୁ? ମୌଳି, ତୁ କଣ କରୁଛୁ ଯେ?
ମାଇକେଲ।
ବଡ଼ ଦିଦି, ତମ ମୁଣ୍ଡରେ କେତେ ବୁଦ୍ଧି, ଏମାନଙ୍କ ଥରିବା ବନ୍ଦ କରିଦେଲ। Thank you ବଡ଼ ଦିଦି, thank you.